ଜୟ ମା ମଙ୍ଗଳା ଆଷ୍ଟ୍ର ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ରାଶିଫଳ ଏବଂ ପଞ୍ଚାଙ୍ଗ ବିଷୟରେ। ଆୟୁ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶ୍ଚ ସର୍ବରକ୍ଷତୁ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତେ ସୁଖ ଶାନ୍ତିରେ ସମୟ ଅତିବାହିତ କରନ୍ତୁ। ସମସ୍ତଙ୍କର ଆଜି ଦିନଟି ମଙ୍ଗଳମୟ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟରେ। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ବିଛା ଏକ ଦିନ, ଇଂରାଜୀରେ ନଭେମ୍ବର ମାସ 16 ତାରିଖ ଶନିବାର। ଆଜି ପ୍ରତିପଦା ତିଥି ରାତ୍ର 11 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। କୃତିକା ନକ୍ଷତ୍ର ରାତ୍ର 7 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ବୃଷଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ପ୍ରାତଃ 5 ଘଣ୍ଟା 57 ମିନିଟ୍ 18 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ 46 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ବୃଷ, ସିଂହ ଓ କନ୍ୟା ରାଶିରେ ଆଜି ଘାତବାର। ଆଜିର ରାହୁକାଳ ସମୟ ଦିବା 8 ଘଣ୍ଟା 44 ମିନିଟରୁ ଦିବା 10 ଘଣ୍ଟା 8 ମିନିଟ୍ ମଧ୍ୟରେ। ବିଛାରାଶି ପୁରୁଷଙ୍କର ଘାତଚନ୍ଦ୍ର। ରାତ୍ର 7 ଘଣ୍ଟା 28 ମିନିଟ୍ ଗତେ ଅଶ୍ୱିନୀ, କୃତିକା, ମୃଗଶିରା, ଆର୍ଦ୍ରା, ପୁଷ୍ୟା, ମଘା, ଉତ୍ତର ଫାଲ୍ଗୁନୀ, ଚିତ୍ରା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ଶତଭିଷା, ଉତ୍ତରଭଦ୍ର ନକ୍ଷତ୍ରଙ୍କର ତାରା ସୁଧି। ମୃତେ ଦୁଇ ପାଦ ରାତ୍ରି 7 ଘଣ୍ଟା 28 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। 11ଟା 51 ମିନିଟ୍ ରାତ୍ର ପୁଣି ଦୁଇ ପାଦ ପୁଷ୍କର ଦୋଷ। କୃଷି, ଗୋପଶୁ, ଗୋତ୍ର ସମ୍ପଦ ନାଶ, ଭୂମି ଅନ୍ନାଦି ତିଳକାଞ୍ଚନ ଦାନ। ଆଜି ପ୍ରତିପଦର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ପାଣି କଖାରୁ ଖାଇବା ଆଜି ମନା। ଜାଣିବା ଆଜିର ମାହେନ୍ଦ୍ରବେଳା ବିଷୟ। ମାହେନ୍ଦ୍ରବେଳା ସମୟ ଆଜି ଦିନ 4 ଘଣ୍ଟା 21 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ ମଧ୍ୟରେ। ତାପରେ ଅମୃତବେଳା ବିଷୟ ଶୁଣି ଜାଣିବା। ଦିନ 10 ଘଣ୍ଟା 25 ମିନିଟ୍ ଗତେ ଦିନ 1 ଘଣ୍ଟା 23 ମିନିଟ୍ ମଧ୍ୟରେ। ରାତ୍ର 7 ଘଣ୍ଟା 40 ମିନିଟ୍ ଗତେ ରାତ୍ର 10 ଘଣ୍ଟା 15 ମିନିଟ୍ ମଧ୍ୟରେ। ରାତ୍ର 11 ଘଣ୍ଟା 58 ମିନିଟ୍ ଗତେ ରାତ୍ର 2 ଘଣ୍ଟା 32 ମିନିଟ୍ ମଧ୍ୟରେ। ଏବଂ ଜାଣିବା ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଆଜି କିଛି ଉନ୍ନତି ହେବ। ଆଜି ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ, କିନ୍ତୁ ବାଦ ବିବାଦଠାରୁ ଆଜି ଦୂରେଇ ରୁହନ୍ତୁ। ଶାରୀରିକ ସୁସ୍ଥତା ଆଜି ମୋତେ ଦେଖାଯିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ଲାଭ ପାଇବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଯୋଗୁଁ ଆପଣ ଆଜି ଲାଭବାନ ହେବେ। ସମସ୍ତ ବାଧାବିଘ୍ନ ଦୂର ହେବ। ଭବିଷ୍ୟତ ପାଇଁ ଆପଣ ଚିନ୍ତିତ ରହିବେ। ସ୍ତ୍ରୀ ପୁତ୍ର ସୁଖରେ ସୁଖୀ ହେବେ। ମହିଳାମାନେ ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହି ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଆଗ୍ରହୀ ହେବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଆଜି କିଛି ବାଧାବିଘ୍ନ ଦେଖାଦେଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପଡ଼ୋଶୀମାନଙ୍କୁ ସହିତ ଆଜି କିଛି କଳହ ହୋଇପାରେ। ପାରିବାରିକ ଅଶାନ୍ତି ଦେଖାଯିବ, ସାବଧାନ ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶୁଭ ସମାଚାର ପାଇଁ ସୁଖୀ ହେବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ।
କର୍ମକ୍ଷେତ୍ରରେ ସମ୍ମାନିତ ହୋଇ ପାରନ୍ତି। ବାଧାବିଘ୍ନ ଦୂର ହେବ। ଶାରୀରିକ ସୁସ୍ଥତା ଆଜି ଦେଖାଦେଇପାରେ। ମହିଳାମାନେ ପାରିବାରିକ ଶାନ୍ତି ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଆଜି ସତର୍କ ରହିବେ। ଆକସ୍ମିକ କିଛି ଦ୍ରବ୍ୟ ପ୍ରାପ୍ତ ହୋଇପାରେ। ବାହନ କ୍ରୟର ସୁଯୋଗ ମିଳିବ। ପାରିବାରିକ ଶାନ୍ତି ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ସତର୍କତା କିନ୍ତୁ ଅବଲମ୍ବନ କରିବେ। ଅନ୍ୟ କାହାରି ପରାମର୍ଶରେ କୌଣସି କାର୍ଯ୍ୟରେ ଆଗେଇବେ ନାହିଁ, ନଚେତ୍ ହଇରାଣରେ ପଡ଼ିଯାଇପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ପରିଶ୍ରମ କଲେ ଫଳ ପାଇବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି କଟିବ। ବ୍ୟବସାୟରେ ଓ କର୍ମକ୍ଷେତ୍ରରେ ଲାଭବାନ ହେବେ। ମାଲି ମୋକଦ୍ଦମାରେ ସଫଳତା ଲାଭ କରିବେ। ଆକସ୍ମିକ ଧନ ଲାଭର କିଛି ସମ୍ଭାବନା ଅଛି। ପାରିବାରିକ ସୁଖ ବୃଦ୍ଧି ହେବ। ମହିଳାମାନେ ବନ୍ଧୁ ସହଯୋଗ ପାଇଁ ଉପକୃତ ହେବେ। ଛାତ୍ର ଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କର୍ମକ୍ଷେତ୍ରରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ସତର୍କ ରହିବେ। ଶାରୀରିକ କଷ୍ଟ ଆଜି ମଧ୍ୟ କିଛି ମିଳିବ। ସ୍ତ୍ରୀ ଓ ସନ୍ତାନ ସନ୍ତତିଙ୍କ ଚିନ୍ତାରେ ଆଜି କିଛି ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ। ପଡ଼ୋଶୀମାନଙ୍କ ସହ ଶତ୍ରୁତା ବୃଦ୍ଧି ହେବ। ମହିଳାମାନେ ଚିନ୍ତାରେ ସମୟ କଟାଇବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ସାମାନ୍ୟ ଲାଭ ହେବ। ନୂତନ ଯାନ କ୍ରୟର ସୁଯୋଗ ରହିଛି। ପାରିବାରିକ ଶାନ୍ତି ଆଜି ମିଳିବ। କୌଣସି ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପିତ ହୋଇପାରେ। କର୍ମକ୍ଷେତ୍ରରେ ଆଜି କିଛି ସୁଫଳ ମିଳିପାରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସାମାନ୍ୟ ହଇରାଣ ହୋଇପାରନ୍ତି। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଶତ୍ରୁ ବୃଦ୍ଧି ପାଇବେ। ବନ୍ଧୁମାନଙ୍କ ଅସହଯୋଗ ଯୋଗୁଁ ଚିନ୍ତିତ ରହିପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଦେବ। କେତେକ ସ୍ଥଳରେ ଅପମାନିତ ହୋଇପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅଧିକ ପରିଶ୍ରମ କଲେ ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଶାରୀରିକ କଷ୍ଟ ଭୋଗ କରିପାରନ୍ତି। ପାରିବାରିକ ଶାନ୍ତି ଆଜି ପ୍ରାପ୍ତ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଉନ୍ନତି ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ଆବଶ୍ୟକୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଅଛି, କିନ୍ତୁ ବାଦ ବିବାଦଠୁ ଆଜି ଦୂରେଇ ରୁହନ୍ତୁ। ମହିଳାମାନେ ପାରିବାରିକ ଶାନ୍ତି ପାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ,